ବିରତି ପରେ ସ୍ୱାଗତ। ବିଧାନସଭାରେ ମଧ୍ୟ ଉଠିଛି ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ମାମଲା। ଗୃହ କାର୍ଯ୍ୟ ଆରମ୍ଭରୁ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଘଟଣାରେ ଅତ୍ୟନ୍ତ କ୍ଷୋଭ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘଟଣା ଘଟିବା ଦିନଠାରୁ ଏସ୍ସିବିରେ ପୀଡ଼ିତାଙ୍କର ଚିକିତ୍ସା ଚାଲିଥିଲା। 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଦୁର୍ଭାଗ୍ୟବଶତଃ ଗତକାଲି ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଅଭିଯୁକ୍ତଙ୍କୁ ଦଣ୍ଡ ଦେବାକୁ ସବୁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ପୀଡ଼ିତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଏଥିସହ ପୀଡ଼ିତାଙ୍କ ମୃତ୍ୟୁ ନେଇ ମୁଁ ଅତ୍ୟନ୍ତ ଦୁଃଖୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
Accused was arrested within 24 hours of this terrible incident. The child was given the best medical attention by a team of doctors at the SCB Medical College in Cuttack. Unfortunately, she died last night. I'll see that the most stringent action is taken against the accused. A sum of 5 lakhs of rupees has been granted to the child's next of kin, and I too would like to send my deepest condolences to the bereaved family. And again I repeat, I feel a deep anguish at this terrible incident.
ଦୁଃଖରେ ସେ ବର୍ଣ୍ଣନା କରୁଥିଲେ ଯେପରି ଭାବରେ ସେ 6 ବର୍ଷର ଝିଅ କହିଲେ ଅଙ୍ଗନବାଡ଼ିରୁ ଆଣିକି ତାକୁ ଏଇଥରକ ମୁଁ ପ୍ରଥମ ଶ୍ରେଣୀରେ ନାଁ ଲେଖେଇଥାନ୍ତି, କିନ୍ତୁ ସେ ଏମିତି ଭାବରେ ଏତେ ଦୟନୀୟ ଭାବରେ ଚାଲିଗଲା। ଏବଂ ସବୁଠାରୁ ଦୁଃଖର କଥା ହେଉଛି ଲାଇନ୍ ଚାଲିଗଲା, ଝିଅକୁ ସେ ଚକୋଲେଟ୍ ଦେବା କହିକିରି ନେଇଯାଇଛି। ଏମାନେ ଯେତେବେଳେ ଖୋଜାଖୋଜି କରିଛନ୍ତି, ଖୋଜାଖୋଜି କରିବା ଭିତରେ ତାଙ୍କ ଜେଜେଙ୍କୁ 3 ଜଣ ଲୋକ ଆସିକିରି କହିଛନ୍ତି ଯେ ଯାହାକୁ ଖୋଜୁଛ ସେ ପଡ଼ିଛି ଜଗନ୍ନାଥପୁର ହାଇସ୍କୁଲ ବାରଣ୍ଡା ଦେଖ, ସେ ସ୍କୁଲ ଦେଖ, ସେଇଠି ପଡ଼ିଛି। ସେମାନେ କିପରି ଭାବରେ ଜାଣିଲେ? ପୁଲିସ କାହିଁକି ଯେଉଁମାନେ ଆସିକିରି ଏ ଘଟଣା କହିଥିଲେ ପୁଲିସ କାହିଁକି ସେମାନଙ୍କୁ ଆରେଷ୍ଟ କରିନି ଆଜି ପର୍ଯ୍ୟନ୍ତ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ।
ସାଲେପୁର ନାବାଳିକା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ରାସ୍ତାକୁ ଓହ୍ଲାଇଲା ବିଜେପି। ପୀଡ଼ିତାଙ୍କ ପରିବାରକୁ ନ୍ୟାୟ ଦେବା ଦାବିରେ ବିଜେପିର ଏହି ବିକ୍ଷୋଭ। ଭୁବନେଶ୍ୱର ରାମମନ୍ଦିର ଛକରେ ବିଜେପି କର୍ମୀଙ୍କ ରାସ୍ତାରୋକ ଫଳରେ ସେହି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ବିଜେପି। ପରବର୍ତ୍ତୀ ଖବରକୁ ଆସିବା। ଅଶ୍ଳୀଳ ଭିଡିଓ ଦେଖାଇ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରେ ଏପରି ଘଟଣା ଘଟିଛି। ଶେଖ ଟିଂକୁ ନାମକ ଯୁବକ ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ପୀଡ଼ିତାଙ୍କ ମା ସୋର ଥାନାରେ ଅଭିଯୋଗ କରିବା ପରେ ଶେଖ ଟିଙ୍କୁକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ରବିବାର ଦିନ ଦ୍ୱିପହରରେ ନାବାଳିକାଙ୍କ ଘରେ କେହି ନଥିଲେ। ଏହାର ସୁଯୋଗ ନେଇ କାଜି ମହଲାର ଶେଖ ଟିଂକୁ ଘର ଭିତରକୁ ପଶିବା ସହ ନାବାଳିକାଙ୍କୁ ମୋବାଇଲରେ ଅଶ୍ଳୀଳ ଭିଡିଓ ଦେଖାଇଥିଲା। ଏହାପରେ ଦୁଷ୍କର୍ମ ଉଦ୍ୟମ କରିଥିଲା। ତେବେ ନାବାଳିକା ଜଣକ ଚିତ୍କାର କରିବାରୁ ପଡ଼ୋଶୀମାନେ ଆସିଥିଲେ। ହେଲେ ଘଟଣାସ୍ଥଳରୁ ଅଭିଯୁକ୍ତ ଟିଙ୍କୁ ଫେରାର ହୋଇଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବେ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଦୁଷ୍କର୍ମ ଉଦ୍ୟମ କରାଯାଇଛି ଅଶ୍ଳୀଳ ଭିଡିଓ ଦେଖି ନାବାଳିକାକୁ, ତାହା ପୁଣି, ତେବେ କଣ ପୁରା ଘଟଣା ରହୁଛି?
ଦେଖନ୍ତୁ ଯୋଗମାୟା, ଯେ ଗତକାଲି ଦ୍ୱିପହରେ ଯେତେବେଳେ ସେ ପୀଡ଼ିତାଙ୍କ ଘରେ କେହି ନଥିଲେ, ସେ ପିଲାଟି ଏକୁଟିଆ ଥିଲା ଘରେ, ତ ସେତେବେଳେ ଏଇ ସୁଯୋଗରେ ସେ ଟିଙ୍କୁ ଯିଏ ସେ ଆସି ପହଞ୍ଚିଥିଲା, ପହଞ୍ଚିକି ତାକୁ ଭିଡିଓ ଦେଖେଇଥିଲା, ମୋବାଇଲରେ ଭିଡିଓ କାଢିକି ଦେଖେଇଥିଲା, ଅଶ୍ଳୀଳ ଭିଡିଓ। ତ ଅଶ୍ଳୀଳ ଭିଡିଓ ଦେଖିବା ପରେ ସେ ଅବଶ୍ୟ ପ୍ରତିକ୍ରିୟାଶୀଳ ହେଇଥିଲା ସେ ଝିଅଟି। ତଥାପି ଇଏ ଯେତେବେଳେ ଟିଙ୍କୁ ଯେତେବେଳେ ତାଙ୍କୁ ମାନେ ବଳାତ୍କାର ଆମର ଦୁଷ୍କର୍ମ ଉଦ୍ୟମ କରିଛି, ସେତେବେଳେ ସେ ପାଟି କରିଛି। ପାଟି କରିବା ଯୋଗୁଁ ପାଖରେ ଯୋଉ ଘର ଲୋକ ଥିଲେ, ପଡୋଶୀ ଲୋକ, ସେମାନେ ଦୌଡ଼ି ଆସିଥିଲେ।
କାହିଁକି ଛୁଆଟି ପାଟି କରୁଛି ବୋଲି। ତାପରେ ଏହା ଦେଖିକିରି ଟିଙ୍କୁ ସେ ଘଟଣାସ୍ଥଳରୁ ଦୌଡ଼ିକି ପଳେଇ ଯାଇଥିଲା ଏବଂ ତାପରେ ତା ମା ଆସିବା ପରେ, ସେ ଝିଅଟି ମା ଆସିବା ପରେ ତା ପାଖରେ ସବୁ କଥା କହିଥିଲା। କହିବା ପରେ ତା ମା ତରଫରୁ ଆଜି ଲିଖିତ ଭାବେ ଅଭିଯୋଗ କରାଯାଇଛି ସୋର ଥାନାରେ ଏବଂ ପୋଲିସ ବର୍ତ୍ତମାନ ଗତକାଲି ରାତିରେ ଟିଙ୍କୁକୁ ତାଙ୍କ ଘରକୁ ନେଇ ଆସିଛି, ଥାନାକୁ ନେଇ ଆସିଛି। ତାଙ୍କୁ ନେଇ ଆସିବା ପରେ ତାଙ୍କୁ ଅଟକ ରଖିଛି ଏବଂ ପଚରା ଉଚରା କରୁଛି ପ୍ରକୃତର ଅଭିଯୋଗ କଣ ଅଛି ଏବଂ ଅଭିଯୋଗ ଭିତ୍ତିରେ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଗୋଟିଏ କଥା ଏଠି ଯୋଗମାୟା କହିବି ଯେ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଏ ଯୋଉ ନାବାଳିକାଙ୍କ ଉପରେ ଯୋଉ ଦୁଷ୍କର୍ମ ଉଦ୍ୟମ, ଦୁଷ୍କର୍ମ ଏମିତି ଯୋଉ ଅଭିଯୋଗ ହଉଛି, ତା ବିଷୟରେ ବାରମ୍ବାର ଖବର ପ୍ରସାରଣ କରାଯାଉଛି, ସଚେତନତା ମଧ୍ୟ ସାମାଜିକ କର୍ମୀମାନେ କରୁଛନ୍ତି। ତେବେ କୌଣସି ସୁଫଳ ମିଳୁନାହିଁ ଯେ ଲୋକମାନଙ୍କ ମନରେ ମାନସିକତାରେ ପରିବର୍ତ୍ତନ ଆସୁନାହିଁ। ତ ଇଏ ଗୋଟେ ବଡ କଥା ଯେ ମାନବିକତାର ପରିବର୍ତ୍ତନ ବା ମାନସିକତାର ପରିବର୍ତ୍ତନ ନ ଆସିଲେ ଇଏ ସମସ୍ୟାର ସମାଧାନ ହେବା ମୁସ୍କିଲ। ଯୋଗମାୟା,
ନିଶ୍ଚିତ ଭାବରେ ମାନସିକତାରେ ପରିବର୍ତ୍ତନ ଆସିବା ନିହାତି ଜରୁରୀ। ତେବେ ଏଭଳି ବର୍ତ୍ତମାନ ଏଇ ଯେଉଁ ଘଟଣା ଯେ ଭିଡିଓ ଦେଖାଇ ଏହି ଦୁଷ୍କର୍ମ କରିବା ପାଇଁ ଅଭିଯୋଗ ହୋଇଛି, ଦୁଷ୍କର୍ମ କରିବା ପାଇଁ ଉଦ୍ୟମ ହୋଇଛି, ତେବେ ଭିଡିଓ ହେଉ ବା ଆଜିକାଲିକାର ଯେଭଳି ଭାବରେ ସ୍ମାର୍ଟଫୋନ୍ ହେଉ, ତାହାର ୟୁଜ୍, ତାହାର ବ୍ୟବହାର ନିଶ୍ଚିତ ଭାବରେ ଏହାର ଏକ କାରଣ ବୋଲି ଆମେ ଧରିବା।
ନିଶ୍ଚିତ ଭାବେ ଯୋଗମାୟା, ଇଏ ଆଉ ଗୋଟିଏ ଦିଗ। ଏଥିରେ ବିଶେଷ କରି ପିଲାମାନଙ୍କ ହାତରେ ଯେତେବେଳେ ସ୍ମାର୍ଟଫୋନ ପଡୁଛି ଏବଂ ସ୍ମାର୍ଟଫୋନରେ ସେମାନେ ନେଟ୍ କନେକ୍ଟରେ ରହିଯାଉଛନ୍ତି ଏବଂ ତା ସହିତ ସ୍ମାର୍ଟ ନେଟ୍ କନେକ୍ଟରେ ନ ରହିଲେ ବି ସେମାନେ ମୋବାଇଲ ଟୁ ମୋବାଇଲ ଯୋଉ ଟ୍ରାନ୍ସଫର କରିପାରୁଛନ୍ତି ଭିଡିଓକୁ, ତ ୟା ଦ୍ୱାରା କଣ ହଉଛି, ସେମାନେ ବିଭିନ୍ନ ପର୍ନ ସାଇଟକୁ ଯାଇକିରି ଏସବୁ ଆପତ୍ତିଜନକ ଭିଡିଓ ଦେଖୁଛନ୍ତି ଏବଂ ଭିଡିଓ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ ପଠେଇ ଦଉଛନ୍ତି ଏବଂ ବାରମ୍ବାର ଏଇ ଯୋଉ ଅଶ୍ଳୀଳ ଭିଡିଓ ଏବଂ ଆପତ୍ତିଜନକ ଭିଡିଓ ଦେଖିବା ଦ୍ୱାରା ସେମାନଙ୍କର ମାନସିକତାରେ ପରିବର୍ତ୍ତନ ଆସୁଛି, ବିକୃତ ମାନସିକତା ତାଙ୍କର ଅଧିକ ପରିମାଣରେ ଦେଖାଯାଉଛି। ତ ଇଏ ଗୋଟିଏ ଦିଗ କୁହାଯାଇ ପାରିବ, ଯେହେତୁ ଦିଆସିଲିଟିଏ ଅଛି, ନିଆଁ ଲଗେଇକି ରୋଷେଇ।
ନିଶ୍ଚିତ ଭାବରେ ଏଭଳି ଅଶ୍ଳୀଳ ଭିଡିଓ ଦେଖି ବିକୃତ ମାନସିକତା ଆସୁଛି ଏବଂ ଏଭଳି ପଦକ୍ଷେପ ନେଉଛନ୍ତି ଏବଂ ଏଭଳି କାର୍ଯ୍ୟ କରିବା ପାଇଁ ପଛାଉନାହାନ୍ତି ଅଭିଯୁକ୍ତ। ବହୁତ ବହୁତ ଧନ୍ୟବାଦ ରାଜକିଶୋର ସମସ୍ତ ସୂଚନା ପାଇଁ। ବହୁଚର୍ଚ୍ଚିତ ବାସୁଦେବପୁର ଛୁଞ୍ଚିଆ ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ ହାଜର ହେଲେ ଅଭିଯୁକ୍ତ ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ମୁକ୍ତିକାନ୍ତଙ୍କ ସମେତ ଅନ୍ୟ ଅଭିଯୁକ୍ତ ମଧ୍ୟ ହାଜର ହୋଇଛନ୍ତି। ତେବେ 2003 ବାସୁଦେବପୁର ବାଲିନଗର ପଡ଼ିଆରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ପ୍ରତିନିଧି ପାର୍ଥ ସାରଥୀ। ପାର୍ଥ, କ'ଣ ରହିବ ଏହାକୁ ନେଇ ଅଧିକ ସୂଚନା?
ଯୋଗମାୟା, ଦୀର୍ଘ ମାନେ 15 ବର୍ଷର ମାମଲା। ଠିକ ଘଟଣାଟି ଘଟିଥିଲା 2002 ନଭେମ୍ବର ମାସରେ, କିନ୍ତୁ କେସ୍ ରେଜିଷ୍ଟ୍ରି ହେଇଥିଲା 2003 ମସିହାରେ। କିନ୍ତୁ ସେଇ ଦିନଠାରୁ କେସ୍ ଲଗାତାର ଚାଲିଛି। ଯେପରି ଭାବରେ ଗତ କିଛି ଦିନ ତଳେ ଯୋଉ ମାନ୍ୟବର ହାଇକୋର୍ଟ ଥିଲେ ଯେ 6 ମାସ ଭିତରେ କେସ୍କୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ, କିନ୍ତୁ ଅଦ୍ୟାବଧି ଯୋଉମାନେ ସାକ୍ଷ୍ୟ ଗ୍ରହଣ ପାଇଁ ଆସିଥିଲେ ସେମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ ଅନ୍ତର୍ଭୁକ୍ତ କରାନଥିଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେଇ ସାକ୍ଷ୍ୟ ଗ୍ରହଣ ସେଥିରେ ଅନ୍ତର୍ଭୁକ୍ତ କରାଗଲା ଏବଂ ଆଜି ମୁକ୍ତିକାନ୍ତ ମଣ୍ଡଳ ସହିତ 5 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି। ତେବେ ଆଗାମୀ ଦିନ ଜଣାପଡିବ ଆଜି ସାଙ୍ଗରେ ସାକ୍ଷୀ କଣ ଦେଲେ କଣ ନାହିଁ। କିନ୍ତୁ ସବୁଠୁ ବଡ କଥା ହଉଛି ଯେ 13 ବର୍ଷର ମାମଲା, ସେଇ ଯୋଉ ପରିବାରଟି, ସେ ଛୁଚିଆ ଜେନାର ପରିବାରଟି ଆଜି ମଧ୍ୟ ନ୍ୟାୟ ଅପେକ୍ଷା ଅନେଇ ଅଛନ୍ତି। ଯେପରି ଭାବେ ଛୁଚିଆ ଜେନାକୁ ଯାହା ପରିବାର ଲୋକଙ୍କ କହିବା କଥା ହେଲା ନିର୍ମମ ଭାବରେ ହତ୍ୟା କରାଯାଇଛି ଏବଂ ତାଙ୍କ ଦେହରେ 100ରୁ ଅଧିକ କ୍ଷତ ଚିହ୍ନ ହୋଇଥିଲା। ତେବେ ସେଇ ଦିନଠାରୁ ଯେପରି ଭାବେ ମାମଲା ଗଡି ଗଡି ଚାଲିଛି ଏବଂ ସବୁଠୁ ବଡ କଥା ହଉଛି ଘଟଣାରେ ଖୋଦ୍ ଧାମନଗର ବିଧାୟକ, ସେଇ ଯୋଉ ବିଧାୟକ ସେଦିନ ସେ ଥିଲେ ବାସୁଦେବପୁର ବ୍ଲକ ଚେୟାରମ୍ୟାନ ଥିଲେ, କିନ୍ତୁ ଘଟଣାକୁ ସେ କୋଉଠି ନା କୋଉଠି ଭିନ୍ନ ମୋଡ଼ ଦଉଛନ୍ତି ଏବଂ ଘଟଣାର ତଦନ୍ତ ଚାଲିଛି ଏବଂ ଆଜି କୋର୍ଟର ସାକ୍ଷୀ ଦେଲା ପରେ ଜଣାପଡିବ ଯେ ପରବର୍ତ୍ତୀ ପଦକ୍ଷେପ କଣ ହବ ବୋଲି। ଯୋଗମାୟା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ପାର୍ଥ ସାରଥୀ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ଯାହା ଖବର ରହିଛି ଯେ ବହୁଚର୍ଚ୍ଚିତ ବାସୁଦେବପୁର ଛୁଞ୍ଚିଆ ହତ୍ୟାକାଣ୍ଡ ଘଟଣାରେ କୋର୍ଟରେ ବର୍ତ୍ତମାନ ହାଜର ହୋଇଛନ୍ତି ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ। ତେବେ ଅଭିଯୁକ୍ତ ଭାବରେ ସେ ପୂର୍ବରୁ ଜେଲରେ ଥିଲେ। ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ ମୁକ୍ତିକାନ୍ତଙ୍କ ସମେତ ଅନ୍ୟ 5 ଅଭିଯୁକ୍ତଙ୍କୁ ମଧ୍ୟ ସେଠାରେ ହାଜର କରାଯାଇଛି। ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କୁ ଦୁର୍ବ୍ୟବହାର ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରମଣି ସାହୁ ଓ ତାଙ୍କ ସାନ ପୁଅ ରୋଜିତ ସାହୁଙ୍କୁ ଗିରଫ କରିଛି ପୋଲିସ। କୋଶଳାର ଏକ ଜଙ୍ଗଲ ଭିତରୁ ଗତକାଲି ରାତିରେ ଗିରଫ କରାଯାଇଥିବା ଏସ୍ପି ମିତ୍ରଭାନୁ ମହାପାତ୍ର ସୂଚନା ଦେଇଛନ୍ତି। ଯାତ୍ରା ପରିବେଷଣ ପାଇଁ ଯାଉଥିବା ବେଳେ ଅଭିନେତ୍ରୀ ଉଷସୀ ମିଶ୍ରଙ୍କୁ ଅସଦାଚରଣ ହୋଇଥିଲା। ଅଭିଯୁକ୍ତମାନେ ଉଷସୀଙ୍କୁ ଟଣାଓଟରା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାରେ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ଦାବି କରିଥିଲେ ଉଷସୀ।
ମୟୂରଭଞ୍ଜରେ କେନ୍ଦ୍ର ପେଟ୍ରୋଲିୟମ ଓ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ହରିପୁର ଗାଁରେ କେନ୍ଦ୍ର ସରକାରଙ୍କ ସବକା ସାଥ ସବକା ଗାଁ ଓ ସବକା ବିକାଶ କାର୍ଯ୍ୟକ୍ରମ ଯୋଜନାର ଶୁଭାରମ୍ଭ କରିଛନ୍ତି। କାର୍ଯ୍ୟକ୍ରମ ଅନୁଯାୟୀ ରାଜ୍ୟର 400ଟି ଅବହେଳିତ ଗ୍ରାମର ସମ୍ପୂର୍ଣ୍ଣ ବିକାଶ କରାଯିବ। ଏହା ପୂର୍ବରୁ ଜିଲ୍ଲାର ବେତନଟି, ବୈଶିଙ୍ଗା ଓ ବଡ଼ସାହି ଗସ୍ତ କରି ବିଭିନ୍ନ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ କର୍ମୀମାନଙ୍କ ସହିତ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଆଉ କିଛି ସମୟ ପରେ ବାହାରିବ ଜେଇ ମେନ୍ ରେଜଲ୍ଟ। ଚଳିତ ବର୍ଷ ଇଞ୍ଜିନିୟରିଂ ସ୍ନାତକ ବିଇ ଓ ବିଟେକ୍, ବିଆର୍କ ବି ପ୍ଲାନିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ଦୁଇଟି ପର୍ଯ୍ୟାୟରେ ଜେଇ ମେନ୍ ପରୀକ୍ଷା ହୋଇଥିଲା। ଜେଇ ମେନ୍ ଅଫଲାଇନ୍ ପେପର 1 ପରୀକ୍ଷା ଏପ୍ରିଲ 8 ତାରିଖରେ ଦେଶର 112ଟି ସହରରେ ଅନୁଷ୍ଠିତ ହୋଇଥିଲା। 258ଟି କେନ୍ଦ୍ରରେ ପ୍ରାୟ 12 ଲକ୍ଷ ଛାତ୍ରଛାତ୍ରୀ ଦେଇଥିଲେ ଜେଇ ମେନ୍ ପ୍ରବେଶିକା ପରୀକ୍ଷା। ଜେଇ ମେନ୍ ପରୀକ୍ଷା ପାଇଁ ଓଡ଼ିଶାର 44,488 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ 36,499 ପରୀକ୍ଷାର୍ଥୀ ଅଫଲାଇନ୍ ପରୀକ୍ଷା ଦେଇଥିଲେ। ଏପ୍ରିଲ 15 ଓ 16ରେ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଅନଲାଇନ୍ ହୋଇଥିଲା। ଓଡ଼ିଶାରୁ 8 ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ପାଖାପାଖି 7000 ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦେଇଥିଲେ। ବ୍ରହ୍ମପୁରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ ଦୀର୍ଘ ବର୍ଷ ଧରି ଆନ୍ଦୋଳନ ଜାରି ରହିଛି। ସଂଘ ପକ୍ଷରୁ ଦୀର୍ଘ 10 ବର୍ଷ ହେବ ପ୍ରତ୍ୟେକ ମାସର ଶେଷ 4ଟି କାର୍ଯ୍ୟ ଦିବସକୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଭାବେ ପାଳନ କରିଆସୁଛି। ଆଜି ଗଞ୍ଜାମ ଓକିଲ ସଂଘ ପକ୍ଷରୁ କୋର୍ଟ ବର୍ଜନ କରାଯିବା ସହିତ ଗଣଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ଧରି ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ ଦାବିରେ ସଂଘ ପକ୍ଷରୁ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନ ଯୋଗୁଁ ମହକିଲଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। କଟକ ଖାନନଗର ଅଞ୍ଚଳରେ ନକଲି ତେଲ କାରଖାନା ଠାବ ହୋଇଛି। ଅପମିଶ୍ରିତ ସୋରିଷ ତେଲକୁ ଜବତ କରିଛି ପୋଲିସ। ଘଟଣାରେ ଜଣଙ୍କୁ ଅଟକ ରଖି ବାଦାମବାଡ଼ି ପୋଲିସ ପଚରାଉଚରା କରୁଛି। ଗତକାଲି ବିଳମ୍ବିତ ରାତିରେ ଚଢ଼ାଉ ହୋଇଥିଲା। ଭିଜିଲାନ୍ସ ଜାଲରେ ରାଉରକେଲାର ମାପ ଓ ଓଜନ ବିଭାଗର ସହକାରୀ ନିୟନ୍ତ୍ରକ। ସହକାରୀ ନିୟନ୍ତ୍ରକ ବିଦ୍ୟାଧର ବିଶ୍ୱାଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ରାଉରକେଲା ସ୍ଥିତ ବିଦ୍ୟାଧରଙ୍କ ଘରକୁ ସିଲ୍ କରିଛି ଭିଜିଲାନ୍ସ। ମୋଟ 5ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ସିଭିଲ ଟାଉନସିପ୍ ସ୍ଥିତ ଘର, ଭୁବନେଶ୍ୱର ପୋଖରୀପୁଟ ଘର, ପାତ୍ରପଟା ସ୍ଥିତ ଶଳାଙ୍କର ଘର ଏବଂ ରାଉରକେଲାରେ ଥିବା କାର୍ଯ୍ୟାଳୟରେ ଚଢ଼ାଉ ହୋଇଛି। ପୈତୃକ ଗାଁ ବାଲୁଗାଁ ନିମିକେତାରେ ବି ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ଜାରି ରହିଛି। ନୂଆପଡ଼ା କୋମନା ଗାତିବେଡ଼ା ଗାଁର ସୁମିତ୍ରା ମାଝୀ ଟ୍ରେନ୍ରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଛନ୍ତି। ଖରିଆଳ ରୋଡ ଷ୍ଟେସନରେ ଟ୍ରେନ୍ ପହଞ୍ଚିବା ପରେ ମା ଓ ଶିଶୁଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲରେ ଭର୍ତ୍ତି କରାଯାଇଛି। ଉଭୟ ମା ଓ ଶିଶୁଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଦାଦନ ଖଟିବା ପାଇଁ ମହିଳା ଜଣକ ପରିବାର ସହ ରାୟପୁର ଯାଇଥିଲେ। ପୁଷପୁଲ ଡିଏମ୍ୟୁରେ ଗାଁକୁ ଫେରିବା ବେଳେ ତାଙ୍କର ପ୍ରସବ ବେଦନା ହୋଇଥିଲା। ଟ୍ରେନ୍ ଭିତରେ ହିଁ ସେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ। ମାଲକାନଗିରି ବାଲିମେଳା ପୋଲିସକୁ ସଫଳତା। ପାଟ୍ରୋଲିଂ ବେଳେ ଏକ ଟାଟା ଗାଡ଼ିରୁ 504 କେଜି ଗଞ୍ଜେଇ ଜବତ କରିଛି ବାଲିମେଳା ପୋଲିସ। ଏକ ମାଲ ବୋଝେଇ ଟାଟା 709 ଗାଡ଼ି MV 120ରୁ ଉମରକୋଟ ଯାଉଥିବା ବେଳେ ପେଟ୍ରୋଲିଂ କରୁଥିବା ପୋଲିସ ଗାଡ଼ିକୁ ଅଟକାଇ ଯାଞ୍ଚ କରିଥିଲା। ଯାଞ୍ଚ ବେଳେ ପ୍ରାୟ 504 କେଜିର 19ଟି ଗଞ୍ଜେଇ ପ୍ୟାକେଟ୍ ଜବତ କରିଥିଲା ପୋଲିସ। ଜବତ ଗଞ୍ଜେଇର ମୂଲ୍ୟ ପ୍ରାୟ 20 ଲକ୍ଷରୁ ଅଧିକ ହେବ ବୋଲି ବାଲିମେଳା ପୋଲିସ କହିଛି। ଗଞ୍ଜେଇ ନେଉଥିବା ଗାଡ଼ି ସମେତ ତାର ଡ୍ରାଇଭର ଏବଂ ସହଯୋଗୀକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପାଣି ପାଇଁ ଆନ୍ଦୋଳନ। ସରକାରୀ କାର୍ଯ୍ୟାଳୟରେ ପଡ଼ିଲା ତାଲା। କୋରାପୁଟ ଜିଲ୍ଲା ଜୟପୁର କୋଲାବ କେନାଲ ଡିଭିଜନରେ ପାଣି ନଥିବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ଉତ୍ତ୍ୟକ୍ତ ଚାଷୀ ସିସିଇ ଅଫିସରେ ତାଲା ପକାଇଛନ୍ତି। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ଅଫିସରେ ପାଣି ପାଇଁ ତାଲା ପକାଇଛନ୍ତି ଆନ୍ଦୋଳନକାରୀ। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି। ବିଜୁ ଜନତା ଦଳରେ ଜାରି ରହିଛି ମିଶ୍ରଣ ପର୍ବ। ଏହି କ୍ରମରେ ବାଙ୍କି ନିର୍ବାଚନ ମଣ୍ଡଳୀର ବହୁ କଂଗ୍ରେସ କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ନବୀନ ନିବାସରେ ଏମାନେ ଯୋଗ ଦେଇଥିଲେ। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ ବି ଉପସ୍ଥିତ ଥିଲେ। ଏହି ମିଶ୍ରଣ ଫଳରେ ବିଜେଡି ଆହୁରି ଶକ୍ତିଶାଳୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। 6 ଜିଲ୍ଲାକୁ କାଳବୈଶାଖୀ ସତର୍କତା। ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କଟକ ଓ ଖୋର୍ଦ୍ଧା ଜିଲ୍ଲାରେ ଜୋରରେ ପବନ ବହିବା ସହିତ ବର୍ଷା ସମ୍ଭାବନା ରହିଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ଆଶଙ୍କା ରହିଛି। ଏନେଇ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କଲେଜ କ୍ୟାମ୍ପସ ପାଲଟିଲା ମଦ ବାର୍। ଖୁଲମଖୋଲା ମଦ ପିଉଛନ୍ତି କଲେଜ ଛାତ୍ର। ପୁରୀର ଐତିହ୍ୟ ସମ୍ପନ୍ନ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ କଲେଜ କ୍ୟାମ୍ପସରେ ଏଭଳି ହେଉଥିବା ଜଣାପଡ଼ିଛି। ଶନିବାର ଏକ ରୁମ୍ର ବାରଣ୍ଡାରେ ଚାଲିଥିଲା ମଦର ଆସର।
ପୁରୀରେ ବାରମ୍ବାର ଅପରାଧ ଘଟି ଚାଲିଥିବା ବେଳେ ଶିକ୍ଷିତ ଯୁବଗୋଷ୍ଠୀଙ୍କ ଦ୍ୱାରା ଚାଲିଛି ଅବାଧ ମଦ୍ୟପାନ। ଏଥିପାଇଁ କଲେଜ ଅଧ୍ୟକ୍ଷ ପୋଲିସ ପ୍ରଶାସନକୁ ଦାୟୀ କରିଛନ୍ତି ଛାତ୍ର ସଂସଦ ସଭାପତି। ସେପଟେ ଅଧ୍ୟକ୍ଷ କହିଛନ୍ତି, କଲେଜରେ ଚେକିଂ କଡ଼ାକଡ଼ି କରାଯିବ, ପ୍ରମାଣ ମିଳିଲେ ସମ୍ପୃକ୍ତ ଛାତ୍ରଙ୍କ ଉପରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ନମସ୍କାର।